ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲ୍ଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଆପଣମାନଙ୍କୁ ଶୁଭ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ମହାପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳମୟ ଭବିଷ୍ୟତଟିକୁ ଅକ୍ଷୟ କରିଦିଅନ୍ତୁ। ଅକ୍ଷୟ ତୃତୀୟା, ଯାହାର କ୍ଷୟ ନାହିଁ ସେ ହେଉଛି ଅକ୍ଷୟ। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା, ସବୁ ତୃତୀୟା ଠାରୁ ଶ୍ରେଷ୍ଠ ହେଉଛନ୍ତି ଅକ୍ଷୟ ତୃତୀୟା। କେଉଁ ଦିନ ପଡ଼ୁଛନ୍ତି, ଦ୍ୱନ୍ଦ୍ୱ ଥିବ 2026 ମସିହା 19 ତାରିଖ ନା 20 ତାରିଖ, କିଭଳି ପାଳନ କରିବେ, କେଉଁ ଧାତୁ କ୍ରୟ କରିବେ ଏବଂ କିମ୍ବଦନ୍ତୀ କ'ଣ କୁହେ, ପୌରାଣିକ ମତ କ'ଣ ରହିଛି, ପୁଣ୍ୟ ଦିବସ କ'ଣ ଅଟେ, କିଭଳି କାର୍ଯ୍ୟ ଆପଣ କଲେ ସବୁ ଆପଣ ପାଇଁ ଶୁଭ ମଙ୍ଗଳମୟ ହେବ, ସମ୍ପୂର୍ଣ୍ଣ ଟପିକ୍ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଅକ୍ଷୟ ତୃତୀୟା, ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା। ଯେତେବେଳେ ବୈଶାଖ ମାସ ହେଇଯାଏ, ଅକ୍ଷୟ ତୃତୀୟାଟି ପଡ଼ିଥାଏ। ଆପଣ ବହୁତ ପୂର୍ବରୁ ଭାବିଥାନ୍ତି ଯେ ମୋର ଗୃହ ପ୍ରବେଶ କରିବି, ଗୃହାରମ୍ଭ କରିବି, ଭୂମି ପୂଜା କରିବି, କ୍ରୟ କରିବି, ଜମି କିଣିବି, କେତେ କ'ଣ ଭାବିଥାନ୍ତି ଶୁଭକର୍ମ କରିବା ପାଇଁ। ପଣ୍ଡିତଙ୍କ ପରାମର୍ଶ ନେଇକି ଅକ୍ଷୟ ତୃତୀୟା ଆଉ କିଛି ଦେଖିବାର ନାହିଁ, ପାଞ୍ଜି ପତ୍ର କିଛି ଦେଖିବାର ନାହିଁ, ପାଞ୍ଜି ପୋଥି ଦେଖିବାର ନାହିଁ। ତେଣୁ ଅକ୍ଷୟ ତୃତୀୟାଟି ଅତ୍ୟନ୍ତ ଶୁଭ ଦିନ। ଯେହେତୁ ଜଗତରନାଥ ଜଗନ୍ନାଥଙ୍କ ରଥକାଠ ଅନୁକୂଳ ହେଉଛନ୍ତି, ଶ୍ରୀହରିଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହେଉଛନ୍ତି, ଏ ପବିତ୍ର ଦିବସରେ ଆଉ ପାଞ୍ଜି କ'ଣ ଦେଖିବି? ତେଣୁ ଏ ଦିନ ନିଶ୍ଚିନ୍ତ ଭାବରେ ଶୁଭ କର୍ମ କରିବି। ଅକ୍ଷିମୁଠିଟି ଅନୁକୂଳ ହେଇଥାଏ, ପବିତ୍ର ଦିବସ। ତେଣୁ ଆପଣ କ'ଣ କରନ୍ତି, ଏଇ ଦିନ ସବୁ କାର୍ଯ୍ୟ କରିଥାନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଆପଣଙ୍କର ବହୁତ ମନ ଭିତରେ ଭକ୍ତିଭାବ ଜାଗ୍ରତ ହେଇଥାଏ ଅକ୍ଷୟ ତୃତୀୟା। ତେଣୁ ନିଶ୍ଚିନ୍ତ ରୂପରେ ଆପଣ ଜାଣି ନିଅନ୍ତୁ, ଏ ଦିବସଟି ହେଉଛି ଅକ୍ଷିମୁଠିର ଦିବସ। ତେଣୁ କେଉଁ ଦିନ ପଡ଼ୁଛନ୍ତି, ନିଶ୍ଚିନ୍ତ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆଲୋଚନା କରିବା। ପ୍ରଥମତଃ ଜାଣି ନିଅନ୍ତୁ ଏ ପବିତ୍ର ଦିବସର କ'ଣ ଶୁଭ ଯୋଗ ରହିଛି। ଏ ଦିନ ଅତ୍ୟନ୍ତ ଶୁଭ ଯୋଗ, ବିବାହ, ମାଙ୍ଗଳିକ ବା ଆପଣଙ୍କର ବ୍ରତବନନ, ଗୃହ ପ୍ରତିଷ୍ଠା, ଗୃହାରମ୍ଭ, ଭୂମି ପୂଜା, ବାସ୍ତୁ ପୂଜା, ବେଦାରମ୍ଭ, ଅନ୍ନପ୍ରାଶନ, ଚୂଡ଼ାକରଣ କର୍ମ ଆଦି ଅତି ଶ୍ରେଷ୍ଠ ଅଟେ। ଏଦିନ ଆପଣଙ୍କର ଇଷ୍ଟ ଦେବଙ୍କ ପାଖରେ ପୂଜା ପାଠ କରିବା, ଘୃତବତୀ ଲଗେଇ ଆଶୀର୍ବାଦ ନେବା, ଅତ୍ୟନ୍ତ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥାଏ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଅକ୍ଷିମୁଠି ଅନୁକୂଳ କରିବା ପାଇଁ ଏହି ଦିନ ଅତ୍ୟନ୍ତ ଶୁଭ ଯୋଗ ରହୁଛନ୍ତି। ତେଣୁ ବିଶେଷ କରି ରବି ଉଚ୍ଚସ୍ଥ ଭାବରେ ଫଳ ପ୍ରଦାନ କରିଥାନ୍ତି, ଚନ୍ଦ୍ର ମଧ୍ୟ ଉଚ୍ଚସ୍ଥ ଭାବରେ ଫଳ ପ୍ରଦାନ କରିଥାନ୍ତି। କୃତିକା ନକ୍ଷତ୍ର, ରୋହିଣୀ ନକ୍ଷତ୍ର ଯୁକ୍ତ ଚନ୍ଦ୍ରଙ୍କର ଅବସ୍ଥିତି ବୃଷ ରାଶିରେ, ମେଷ ରାଶିରେ ରବି ଅବସ୍ଥାନ କରୁଥିବା ହେତୁ ସୌଭାଗ୍ୟ ଯୋଗରେ ଏ ପୁଣ୍ୟ ତିଥିଟି ପଡ଼ିଥାଏ। ତେଣୁ ଅକ୍ଷିମୁଠି ବ୍ରାହ୍ମ ମୁହୂର୍ତ୍ତରୁ ହଳ ଲଙ୍ଗଳ ଧରି ଆପଣଙ୍କର କ୍ଷେତର ଐଶାନ୍ୟ କୋଣରେ ଚାଷୀ ଧାନ ବୁଣିଥାଏ। ଏହି ଦିନ ମୂଳଦୁଆ ପଡ଼ିଥାଏ, ଯାହାଦ୍ୱାରା କି ଫସଲର ବର୍ଷ ତମାମ ଗୋଟେ ମୂଳଦୁଆ ପଡ଼ିଥାଏ। ତେଣୁ ହଳଦୀ ମିଶ୍ରିତ, ଚନ୍ଦନ ମିଶ୍ରିତ ଧାନକୁ ଐଶାନ୍ୟ କୋଣରେ ମା ଧରିତ୍ରୀ ଦେବୀଙ୍କି, ମା ମହାଲକ୍ଷ୍ମୀଙ୍କି ପୂଜା କରି କ୍ଷେତରେ ଐଶାନ୍ୟ କୋଣରେ ଧାନ ବୁଣିକିରି ଅନୁକୂଳ କରିଥାଏ ଯେ ବର୍ଷ ତମାମ ମୋର ଯେମିତି ସୁଫଳ ସଫଳଟି ହେଉ ଏବଂ ଫସଲଟି ସୁଫଳ ହେଉ ଏବଂ ସଫଳ ପ୍ରାପ୍ତି ହେଉ, ବର୍ଷ ତମାମ ମୋର ଯେମିତି ଅସୁବିଧା ନ ରହୁ, ଝଡ଼ି ତୋଫାନ, ବାତ୍ୟା, ବତାସ ଏ ସବୁଥିରୁ ମୋତେ ରକ୍ଷା କରି ମୋର ଫସଲଟି ଯେମିତି ମୋର ସଫଳ ହେବ। ତେଣୁ ମା ମହାଲକ୍ଷ୍ମୀ ଧରିତ୍ରୀ ଦେବୀଙ୍କର ଆଶୀର୍ବାଦ ନେଇଥାଏ। ଅକ୍ଷି ମୁଠିର ବିଶେଷତ୍ୱ ହେଉଛି, ଏହି ଦିନ ଯେହେତୁ ଅକ୍ଷିମୁଠି ଅନୁକୂଳ କରେ, ବର୍ଷ ତମାମ ଚାଷୀର କୌଣସି ଅଭାବ ରହେ ନାହିଁ ଏବଂ ମାଙ୍କର ଆଶୀର୍ବାଦ ପ୍ରାପ୍ତ ହେଇଥାଏ। ଅକ୍ଷିମୁଠି ଅନୁକୂଳ କରି ଏହି ଦିନ ଚାଷ କାର୍ଯ୍ୟ ବା ଚାଷୀ କାର୍ଯ୍ୟକୁ ବିଶେଷ ମାନ୍ୟତା ପ୍ରଦାନ କରାଯାଇଥାଏ। ଏହି ଦିନ ଅତ୍ୟନ୍ତ ପୁଣ୍ୟ ଦିବସ ପଡ଼ିଥିବା ହେତୁ ସନ୍ତାନ କଷ୍ଟ ନିମନ୍ତେ ଏହି ଦିନ ଯଦି ସନ୍ତାନମାନଙ୍କର କିଛି ବିଳମ୍ବ ହେଉଛି, ସନ୍ତାନ କଷ୍ଟ ରହୁଛି, ତାହେଲେ ଲକ୍ଷ୍ମୀ ନାରାୟଣଙ୍କୁ, ଗୋପାଳଙ୍କୁ ପୂଜା କରି ଗୋପାଳ ସହସ୍ର ନାମ ପଠନ କରନ୍ତୁ। ଛୋଟ ପିଲାଙ୍କୁ ଲଡ଼ୁ ବଣ୍ଟନ କରନ୍ତୁ, ବହୁତ ଶୁଭ ରହିବ। ବିଶେଷ କରି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ ଆଦି କର୍ମ କରିବା, ଦେବତା ବ୍ରାହ୍ମଣଙ୍କୁ ବରଣ କରି ଦକ୍ଷିଣା ଦାନ ଦେଇ ତୀର୍ଥ ସ୍ଥାନରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ ଆଦି କର୍ମ କରିବା ଅତ୍ୟନ୍ତ ଶ୍ରେଷ୍ଠ ହୋଇଥାଏ। ଏବଂ ଏହି ଦିନ ପିତୃମାତୃଙ୍କୁ ବସ୍ତ୍ରଦାନ କରି, ନୂତନ ବସ୍ତ୍ର ପରିଧାନ କରି, ମିଠା ଖୁଆଇ ତାଙ୍କର କୁ ପ୍ରଣାମ କରି ଆଶୀର୍ବାଦ ନେଲେ ଆପଣଙ୍କର ଅଶେଷ ଫଳ ପ୍ରାପ୍ତି ହୋଇଥାଏ। ବୃକ୍ଷ, ପଶୁପକ୍ଷୀ ବା ବୃକ୍ଷ ଲଗେଇବା, ପଶୁପକ୍ଷୀଙ୍କୁ କିଛି ଜଳଦାନ ଖାଇବାକୁ ଦେବା ଅତ୍ୟନ୍ତ ପୁଣ୍ୟ ଦିବସ ଅଟେ। ବିଶେଷ କରି ଶୁଭ ମାଙ୍ଗଳିକ କର୍ମ ଏଦିନ କରିପାରିବେ। ବାର୍ଷିକ ଉତ୍ସବ, ଗୃହରେ ଶାନ୍ତି ବିଧାନ ପାଇଁ ଆପଣଙ୍କର ହୋମ ଯଜ୍ଞ ଆଦି, ବାସ୍ତୁ ପୂଜା ଆଦି କର୍ମ ଆପଣ କରିପାରିବେ ବା ଲକ୍ଷ୍ମୀ ନାରାୟଣଙ୍କର ଉପାସନା ମଧ୍ୟ କରିପାରିବେ। ବହୁତ ଭଲ ଶୁଭ ଦିବସ ପଡ଼ୁଥିବା ହେତୁ ଯେଉଁମାନଙ୍କର ରୋଗ କଷ୍ଟ ରହୁଛି, ଭଗବାନଙ୍କ ମହାରୁଦ୍ର ଶିବଙ୍କୁ ଜଳଛାୟା କରି ରୁଦ୍ରାଭିଷେକ କରି ମହାମୃତ୍ୟୁଞ୍ଜୟ ମନ୍ତ୍ରରେ, ଗାୟତ୍ରୀ ମନ୍ତ୍ରରେ ମହାରୁଦ୍ର ଶିବଙ୍କୁ ଯଦି ପ୍ରାର୍ଥନା କରୁଛନ୍ତି, ଆପଣଙ୍କର ସମସ୍ତ ରୋଗ କଷ୍ଟ ନିବାରଣ ହେବ। ଅତି ପୁଣ୍ୟ ଦିବସ। ଧନ ପ୍ରାପ୍ତି ନିମନ୍ତେ ଆପଣ ଏହି ଦିନ ଯଦି ମା ମହାଲକ୍ଷ୍ମୀକି ସ୍ମରଣ କରୁଛନ୍ତି, ଗୋଟିଏ ଛୋଟିଆ ହଳଦିଆ କପଡ଼ା ମଧ୍ୟରେ ଆପଣ 5 ଗୋଟି ଗଳିଗୁଆ, 5 ଗୋଟି ଗୋମତୀ ଚକ୍ର, 5 ଗୋଟି ଧଳା କଉଡ଼ି, 5 ଖଣ୍ଡ ହଳଦୀ ଏବଂ ଗୋଟିଏ କଏନ ହଳଦୀ ଚନ୍ଦନ ମିଶ୍ରିତ କିଛି ଅରୁଆ ଚାଉଳ, ଶାବୁକ ଧନିଆ ନେଇ ତାକୁ ଗୋଟେ ଗଣ୍ଠି ପକାଇ ଦିଅନ୍ତୁ ମହାଲକ୍ଷ୍ମୀଙ୍କ ନାଁ ନେଇ। ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁ ପତ୍ନୀଶ୍ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ର ପାଠ କରି ଗଣ୍ଠି ପକେଇ କୁବେରାୟ ନମଃ ମହାଲକ୍ଷ୍ମୀ ନମ ଉଚ୍ଚାରଣ କରି ଧୂପ ଦୀପ ଚନ୍ଦନ ସିନ୍ଦୁର ଲଗେଇ ବ୍ୟବସାୟୀ ଅନୁଷ୍ଠାନ ଡ୍ର ଭିତରେ ହେଉ କିମ୍ବା ଆଲମିରା ଭିତରେ କି ଠାକୁରଙ୍କ ପାଖରେ ରଖି ପ୍ରତ୍ୟହ ମା ମହାଲକ୍ଷ୍ମୀଙ୍କ ନାଁରେ ଧୂପ ଦୀପ ଦିଅନ୍ତୁ। ଦେଖିବେ, ବର୍ଷ ତମାମ ଆପଣଙ୍କର କୌଣସି ଧନର ଅଭାବ ରହିବ ନାହିଁ। ମା ନିଶ୍ଚିତ ଭାବରେ ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତ କରିବେ। ଏବଂ ଯଦି ଆପଣ ଦେଖୁଛନ୍ତି କୌଣସି ପ୍ରକାର ଏହି ଦିନ ଯଦି ଧାତୁ ଦ୍ରବ୍ୟ କ୍ରୟ କରୁଛନ୍ତି, ଧାତୁ ଦ୍ରବ୍ୟ କ୍ରୟ କରିବାର ବିଶେଷତ୍ୱ ଏହି ଦିନ ରହିଛି ଯେ ଇଏ ହେଉଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଦିନ ଯେଉଁ ଧାତୁ ଦ୍ରବ୍ୟ ଗୃହକୁ ଆପଣ ଆଣନ୍ତି, ମା ମହାଲକ୍ଷ୍ମୀ ସ୍ୱୟଂ ଗୃହକୁ ପ୍ରବେଶ କରିଥାନ୍ତି। ତେଣୁ ଧାତୁ ଦ୍ରବ୍ୟ ବୋଝ ସୁନା, ଚାନ୍ଦି, ପ୍ଲାଟିନମ୍, ହୀରା ଏସବୁ ଧାତୁ କ୍ରୟ କରିବାର ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଶୁଭଯୁକ୍ତ ରହିବ। ସୁବର୍ଣ୍ଣ ତ ସମସ୍ତେ କ୍ରୟ କରିପାରିବେ। ସୁବର୍ଣ୍ଣ ହେଉଛନ୍ତି ସ୍ୱୟଂ ମା ମହାଲକ୍ଷ୍ମୀ। ଏତଦ ବ୍ୟତୀତ ଯଦି ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ଭାବରେ ଧନର ଅଭାବ ଅଛି, ତ ଅହେତୁକ ମୂଲ୍ୟ ବୃଦ୍ଧି ହେତୁ ଆପଣଙ୍କର ସୁନା ଚାନ୍ଦି କ୍ରୟ କରିବା ଆପଣଙ୍କ ପାଖରେ ସମ୍ଭବ ନୁହେଁ। ତେଣୁ ପିତ୍ତଳ, ତମ୍ବା, କଂସା ଏ ବାସନ ସବୁ କିଣିପାରିବେ ବା ଠାକୁରଙ୍କର ବର୍ତ୍ତନ ବା ବାସନ କ୍ରୟ କରିପାରିବେ, ଠାକୁରଙ୍କର ବସ୍ତ୍ର କ୍ରୟ କରିପାରିବେ, ରୁଦ୍ରାକ୍ଷ ମାଳ, ଶ୍ୱେତ ଚନ୍ଦନ, ରକ୍ତ ଚନ୍ଦନ ବା ଆପଣଙ୍କର ଚନ୍ଦନ ପେଡ଼ି ମଧ୍ୟ କ୍ରୟ କରିପାରିବେ। ବିଶେଷ କରିକିରି ଠାକୁରଙ୍କର ବସ୍ତ୍ର ସହିତ ମହାଲକ୍ଷ୍ମୀ, ଗଣେଶ, ସରସ୍ୱତୀଙ୍କର ମୂର୍ତ୍ତି ମଧ୍ୟ କ୍ରୟ କରିପାରିବେ। ତେଣୁ ଏସବୁ ଦ୍ରବ୍ୟ ପରେ ଯଦି ଆପଣଙ୍କର ଅର୍ଥର ସାମର୍ଥ୍ୟ ଯଦି ବା ନାହିଁ, ତାହେଲେ ମଧ୍ୟ ଶଙ୍ଖ, କଉଡ଼ି, ଆପଣଙ୍କର ଝାଡ଼ୁ, ଲକ୍ଷ୍ମୀଙ୍କର ପ୍ରତୀକ ହେଉଛନ୍ତି ଝାଡ଼ୁ, ଝାଡ଼ୁ କ୍ରୟ କରିପାରିବେ, ମୁଗ କ୍ରୟ କରିପାରିବେ, ଶସ୍ୟ ଧାନ ଚାଉଳ କ୍ରୟ କରିପାରିବେ। ଯଦି ଆପଣଙ୍କ ପାଖରେ ଗୋମତୀ ଚକ୍ର ବି କ୍ରୟ କରିପାରିବେ। ଏସବୁ ଦ୍ରବ୍ୟ ଆପଣ କ୍ରୟ କରିପାରିବେ। ଶଙ୍ଖ କ୍ରୟ କରନ୍ତୁ ଏବଂ ଗୋମତୀ ଚକ୍ର କ୍ରୟ କରନ୍ତୁ। ନିଶ୍ଚିନ୍ତ ଭାବରେ ଏସବୁ କ୍ରୟ କରିବା ଆପଣଙ୍କ ପାଇଁ ଅକ୍ଷୟ ତୃତୀୟାରେ ଅକ୍ଷୟ ହୋଇଥାଏ। ତେଣୁ କୌଣସି ଦ୍ରବ୍ୟ ଯଦି ଗୃହକୁ ଆଣୁଛନ୍ତି, ତାହେଲେ ମା ମହାଲକ୍ଷ୍ମୀଙ୍କର ଶୁଭ ଦୃଷ୍ଟି ଆପଣଙ୍କ ପ୍ରତି ରହୁଛି। ଏ ଦିନ ଅତ୍ୟନ୍ତ ପବିତ୍ର ଦିବସ। ତତ୍ପର ଆପଣଙ୍କର ଯଦି ଦାନ ଧ୍ୟାନ କରିବା ଏଦିନ ଅତ୍ୟନ୍ତ ଶ୍ରେଷ୍ଠ ଅଟେ। ତେଣୁ ପଣା ଦାନ, ଅନ୍ନଦାନ, ଜଳଦାନ ବା ଛତୁଆ, ପଙ୍ଖା, ବିଞ୍ଚଣା ବା ଛତା ଏସବୁ ଯଦି ଆପଣ କାହାକୁ ଦାନ କରୁଛନ୍ତି ବା ରୋଗୀ ବ୍ୟକ୍ତିକି ପ୍ରଦାନ କରୁଛନ୍ତି, ବସ୍ତ୍ରଦାନ କରୁଛନ୍ତି, ଯଦି କୌଣସି ପ୍ରକାର ଦାନ କରୁଛନ୍ତି ବା ଦେବତା ମନ୍ଦିରମାନଙ୍କରେ ଯଦି ଆପଣ କୌଣସି ଦାନ ଧ୍ୟାନ କରୁଛନ୍ତି, ଦୀପ ଦାନ କରୁଛନ୍ତି ବା ପତାକା ଦାନ କରୁଛନ୍ତି, ଅଶେଷ ଆପଣଙ୍କ ପ୍ରତି ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି। ଏ ପବିତ୍ର ଦିବସ ବିଶେଷ କରିକିରି ଆପଣଙ୍କର ଅକ୍ଷୟ ତୃତୀୟାରେ ଯେହେତୁ ରବିଚନ୍ଦ୍ର ଉଭୟ ଗ୍ରହ ଉଚ୍ଚସ୍ଥ ଭାବରେ ଥିଲେ, ଅତ୍ୟନ୍ତ ଶୁଭ ଦୃଷ୍ଟି ପଡ଼ିଥାଏ। ତେଣୁ ଏହି ଦିନ କିମ୍ବଦନ୍ତୀ ଅନୁସାରେ ତ୍ରେତୟା ଯୁଗର ଉତ୍ପତ୍ତି ହେଇଥିଲା। ତ୍ରେତୟା ଯୁଗ ପରବର୍ତ୍ତୀ ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ରଥକାଠ ଅନୁକୂଳ ହେଇଥାଏ। ଶ୍ରୀ ହରିଙ୍କର ଚନ୍ଦନ ଯାତ୍ରା ଆରମ୍ଭ ଏହି ଦିନ ହେଇଥାଏ। ବିଶେଷ କରିକିରି ବଦ୍ରୀନାଥଙ୍କର ଦ୍ୱାର ଖୋଲା ଯାଇଥାଏ ଏହି ଦିନ। ବୃନ୍ଦାବନ ବାଙ୍କ ବିହାରୀଙ୍କର ଚରଣ ପାଦୁକା ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାବେଶ ହୋଇଥାଏ। ବିଶେଷ କରି ପରଶୁରାମ ଅବତାର ଭଗବାନ ଗ୍ରହଣ କରିଥିଲେ। ତେଣୁ କିମ୍ବଦନ୍ତୀ ଅନୁସାରେ ଆପଣ ଜାଣୁଛନ୍ତି ଦର୍ଶକ ବନ୍ଧୁ, କେତେ ପବିତ୍ର ଦିବସ। ଏ ପବିତ୍ର ଦିବସରେ ଯାହା କାର୍ଯ୍ୟ କରିବେ ସବୁ ପବିତ୍ର ହେବ। ମନକୁ ନିର୍ମଳ କରିବେ, କାହା ସହିତ ଈର୍ଷାଭାବ କରିବେ ନାହିଁ, କାହାକୁ ଦୋଷାରୋପ କରିବେ ନାହିଁ, କାହା ସହିତ ଶତ୍ରୁତା ଆଚରଣ କରିବେ ନାହିଁ, କାହାକୁ କ୍ରୋଧିତ ହୋଇକି କିଛି କହିବେ ନାହିଁ ବା କାହାର ଅନିଷ୍ଟ କରିବେ ନାହିଁ। ନିଶ୍ଚିତ ରୂପରେ ଏହି ଦିନ ଏଇ ଚିନ୍ତାଧାରା ଆପଣ ରଖନ୍ତୁ। ବିଶେଷ କରି କଳା ବସ୍ତୁ ଗୃହକୁ ଆଣନ୍ତୁ ନାହିଁ ବା ଲୌହ ଦ୍ରବ୍ୟ କ୍ରୟ କରନ୍ତୁ ନାହିଁ।
କଳା ବସ୍ତୁ, ଲୌହ ଦ୍ରବ୍ୟ ବା କାଚ ଦ୍ରବ୍ୟ ଗୃହକୁ କ୍ରୟ କରି ଆଣନ୍ତୁ ନାହିଁ। ନିଶ୍ଚିନ୍ତ ଭାବରେ ବହୁତ ନକାରାତ୍ମକ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ତେଣୁ ସକାରାତ୍ମକ ପ୍ରଭାବ ପଡ଼ିବା ପାଇଁ ଏହିସବୁ କାର୍ଯ୍ୟ ଦିନ କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ମଙ୍ଗଳମୟ ହେବ। ତେଣୁ ଅକ୍ଷୟ ତୃତୀୟାର କିମ୍ବଦନ୍ତୀ ଅନୁସାରେ ଆପଣ ଜାଣିଲେ, ଅତି ପବିତ୍ର ଦିବସ ପଡ଼ୁଥିବା ହେତୁ ଏହିସବୁ କାର୍ଯ୍ୟ କରିବା ଆପଣଙ୍କ ପାଇଁ ଅତ୍ୟନ୍ତ ଶ୍ରେଷ୍ଠ ହେବ। ବିଶେଷ କରି ଯଦି ଆପଣଙ୍କର ପୂଜା ଅନୁସାରେ, ତେଣୁ ଆପଣ ପାଳନ କିଭଳି କରିବେ? 19/4 ରବିବାର ଦିନ ଦିନ 10ଟା 49 ମିନିଟ୍ ପରଠାରୁ ସୋମବାର 20 ତାରିଖ ସକାଳ 7ଟା 29 ମିନିଟ୍ ପର୍ଯ୍ୟନ୍ତ ତୃତୀୟା ତିଥିଟି ଭୋଗ ହେଉଛନ୍ତି। ତେଣୁ ଯଦି ଆପଣ କ୍ରୟ କରିବାକୁ ଚାହୁଁଛନ୍ତି, ଏହି ସମୟ ମଧ୍ୟରେ ଧାତୁ ଦ୍ରବ୍ୟ କ୍ରୟ କରିପାରିବେ। ଯେମିତିକି ପୂର୍ବରୁ କହିଲି, ବିନା ଯେମିତିକି ଧାତୁ ଯଦି ଆପଣ କ୍ରୟ କରିବାକୁ ସମର୍ଥ ନାହାନ୍ତି, ଆଉ ଯେଉଁ ବସ୍ତୁ କହିଲେ ସେସବୁ ଦ୍ରବ୍ୟ ମଧ୍ୟ ଆପଣ କ୍ରୟ କରିପାରିବେ। ପରବର୍ତ୍ତୀ ଯଦି ଆପଣଙ୍କର କିଛି ବାର୍ଷିକ ପୂଜା ବିଧି ଅଛି ବା ଆପଣ କିଛି ଗୃହ ପ୍ରତିଷ୍ଠା, ଗୃହାରମ୍ଭ, ଭୂମି ପୂଜା, ବାସ୍ତୁ ପୂଜା ଇତ୍ୟାଦି କର୍ମ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ସମୟ ମଧ୍ୟରେ କରିପାରିବେ। ସୋମବାର ଦିନ 20 ତାରିଖ ସୋମବାର ସକାଳ 7ଟା 29 ପର୍ଯ୍ୟନ୍ତ ଆପଣଙ୍କର ଅକ୍ଷୟ ତୃତୀୟାଟି ଭୋଗ ହେଉଛନ୍ତି। ଯେହେତୁ ଇଏ ହେଉଛି ଗୋଟିଏ ବହୁତ ପବିତ୍ର ଶୁଭ ତିଥି, ତତ୍ପର ଚତୁର୍ଥୀ ତିଥିଟି ଭୋଗ ହେଉଛନ୍ତି। ଯଦି ଦର୍ଶକ ବନ୍ଧୁ, ଆପଣଙ୍କର ମନ ଭିତରେ ଦ୍ୱନ୍ଦ୍ୱ ଥିବ, ଯେହେତୁ ଜଗନ୍ନାଥ ଧର୍ମ ସଂସ୍କୃତି ସପ୍ତଲିପି ଅନୁସାରେ ଆମର ଓଡ଼ିଶାର ପରମ୍ପରା ବା ଓଡ଼ିଶାର ଇଷ୍ଟଦେବ ହେଉଛନ୍ତି ଜଗନ୍ନାଥ। ତେଣୁ ସ୍ୱୟଂ ଜଗନ୍ନାଥଙ୍କର ଯେଉଁଦିନ ରୀତିକାନ୍ତି ଥାଏ, ଯେଉଁ କାର୍ଯ୍ୟଟି ହୁଏ, ସେଇଦିନ ଆମେ ପାଳନ କରିଥାଉ। ତେଣୁ ଉଦୟାଦି କାଳରେ ଜଗନ୍ନାଥ ସଂସ୍କୃତି ଅନୁସାରେ ସମସ୍ତ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ତେଣୁ 20 ତାରିଖ ଉଦୟ ସମୟ 7ଟା 29 ପର୍ଯ୍ୟନ୍ତ ରହିଥିବା ହେତୁ ତେଣୁ ଏହି ଦିନ ଆପଣଙ୍କର ସମସ୍ତ କାର୍ଯ୍ୟ ସମ୍ପାଦିତ କରିବା ଶ୍ରେଷ୍ଠ ରହିବ। ଯଦି ଆପଣ ଏଇ ପୂର୍ବରୁ କୌଣସି କାର୍ଯ୍ୟ କରୁଛନ୍ତି, ତାହେଲେ କୌଣସି ସମସ୍ୟା ଆପଣଙ୍କ ପାଇଁ ନାହିଁ। ତେଣୁ ଆପଣ ନିଶ୍ଚିନ୍ତ ଭାବରେ କାର୍ଯ୍ୟ କରନ୍ତୁ। ତେଣୁ ସମସ୍ତଙ୍କର ପ୍ରିୟ ଭାଜନ ହେବା ପାଇଁ ଆପଣ ଖୁସି ମିଜାଜରେ ରୁହନ୍ତୁ, ସମସ୍ତଙ୍କ ସାଙ୍ଗରେ ମିତ୍ରଭାବ ରଖନ୍ତୁ, ଦାନ ଧ୍ୟାନ କରନ୍ତୁ, ପରୋପକାର କରନ୍ତୁ। ନିଜର ଗୋଟେ ଚିନ୍ତାଧାରାକୁ ଆଗକୁ ବଢ଼ାଇବା ପାଇଁ ସମସ୍ତଙ୍କର କିଛି ଆଶୀର୍ବାଦ ନେବା ନିହାତି ଏ ମଣିଷ ଜୀବନ ପାଇଁ ସାର୍ଥକ ହେଇଥାଏ। ତେଣୁ ଆଲୋଚନା ବିଷୟବସ୍ତୁଟି ରଖିବା ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।